ଧର୍ମଗଡ କୁ ଜିଲ୍ଲା ଗଠନ ଦାବୀ ନେଇ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ 13 ଘଣ୍ଟିଆ ଧର୍ମଗଡ ଉପଖଣ୍ଡ ବନ୍ଦ ସଂପୂର୍ଣ୍ଣ ସଫଳ। ଧର୍ମଗଡ ଉପଖଣ୍ଡକୁ ଜିଲ୍ଲା ଦାବି କରି ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଧର୍ମଗଡ ଉପଖଣ୍ଡକୁ ବନ୍ଦ ଡାକରା ଦେଇଛି ଧର୍ମଗଡ ଜିଲ୍ଲା ଗଠନ କ୍ରିୟାନୁଷ୍ଠାନ କମିଟି। ଧର୍ମଗଡ ଜିଲ୍ଲା ଗଠନ କ୍ରିୟାନୁଷ୍ଠାନ କମିଟିର ଆହ୍ୱାନ କ୍ରମେ ଗତ ଅଗଷ୍ଟ ମାସ 28 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 37 ଦିନ ଧରି ଗଣଧାରଣା ଜାରି ରଖିବା ସହିତ ଧର୍ମଗଡ଼ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିଦିନ ବିଭିନ୍ନ ସଂଗଠନ ଗଣଧାରଣା ଦେବା ଏବଂ ଉପଜିଲ୍ଲାପାଳ, ତହସିଲଦାରଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମହାମହିମା ରାଜ୍ୟପାଳଙ୍କୁ ଦାବିପତ୍ର ଦିଆଯାଇଛି। ଦୀର୍ଘ 37 ଦିନର ଗଣଧାରଣା ପରେ ଆଜି ଧର୍ମଗଡ଼ ଉପଖଣ୍ଡକୁ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ଡାକରାକୁ ଧର୍ମଗଡ଼ ଉପଖଣ୍ଡର ଜୁନାଗଡ଼ ବ୍ଲକକୁ ବାଦ ଦେଲେ ସମସ୍ତ ପାଞ୍ଚଟି ବ୍ଲକରେ ବନ୍ଦ ପାଳନ କରାଯାଇଛି। ଏହି ବନ୍ଦ ପାଳନରେ ବିଭିନ୍ନ ସାମାଜିକ ସଂଗଠନ, ସମସ୍ତ ରାଜନୈତିକ ଦଳ, ବଣିକ ସଂଗଠନ, ଓକିଲ ସଂଗଠନ, ସାମାଜିକ କାର୍ଯ୍ୟକର୍ତ୍ତାମାନେ ସାମିଲ ହୋଇ ଅଖଚକ ବନ୍ଦ କରିଛନ୍ତି। ଏହି ବନ୍ଦ ପାଳନରେ ଜରୁରୀକାଳୀନ ସେବାକୁ ବାଦ ଦେଇ ସମସ୍ତ ସରକାରୀ, ବେସରକାରୀ ଅନୁଷ୍ଠାନ, ସ୍କୁଲ, କଲେଜ ଅଖଚକ ସବୁ ବନ୍ଦ ହୋଇଛି। ଭବାନୀପାଟଣା ଜୟପୁର NH 26, Nabarangpur Nuapada Biju express, Raipur Junagarh NH 136 ସମସ୍ତ ରାସ୍ତାରେ ବ୍ୟାରିକେଡ୍ କରି ଗାଡ଼ି ଚଳାଚଳ ବନ୍ଦ କରାଯାଇ ଜିଲ୍ଲା ଗଠନ ପାଇଁ ଦାବି କରାଯାଇଛି। ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୋର ନାଁ ଲିଙ୍ଗରାଜ ବେହେରା ଯାଦବ, ଜଣେ ସମାଜସେବୀ।
କାଣା କହିବେ?
ଦେଖନ୍, ଦୀର୍ଘ 3 ଦଶନ୍ଧି ଧରି ଧର୍ମଗଡ଼ ଜିଲ୍ଲାକେ ଦାବି ଚାଲିଛେ। ଆଉ ଧର୍ମଗଡ଼ ଜିଲ୍ଲା ହେବା ଲାଗି ଭୌଗୋଳିକ ଦୃଷ୍ଟିକୋଣରୁ, ଜନସଂଖ୍ୟା ଦୃଷ୍ଟିକୋଣରୁ ପୁରା ଫୁଲଫିଲ୍ କରୁଛେ। ବହୁତ ଆଗରୁ ଧର୍ମଗଡ଼ ଜିଲ୍ଲା, ଧର୍ମଗଡ଼ ସବ୍ ଡିଭିଜନରେ ଯେତେ ଜନସଂଖ୍ୟା ଅଛି, ତାରନୁ ବହୁତ କମ୍ ଥିବା ଜିଲ୍ଲା ନୂଆପଡ଼ା, ଝାରସୁଗୁଡ଼ା, ଅନେକ ଜିଲ୍ଲା ଜିଲ୍ଲା ହେଇସାରିଛେ। ତ ଦୀର୍ଘ ଦିନରୁ ଏଇ ଦାବି ଆମେ କରୁଛୁ। ଆଉ ଆମର ସ୍ୱର୍ଗତ ପୂର୍ବତନ ମୁଖ୍ୟମନ୍ତ୍ରୀ ଯେ ବିଜୁ ପଟ୍ଟନାୟକ, ସେ ବି କମେଣ୍ଟ କରିଥିଲେ ଧର୍ମଗଡ଼ର ଗୋଟେ ସଭାରେ ଯେ ନିଶ୍ଚିତ ଭାବରେ ଯଦି କେବେ ଜିଲ୍ଲା ହେବା, 31 ନମ୍ବର ଜିଲ୍ଲା ଧର୍ମଗଡ଼ ହେବା। କିନ୍ତୁ ଆଜି 23-24 ବର୍ଷ ହେଇଗଲା, ତାଙ୍କର ପୁଅ ତାଙ୍କର ନାଁରେ ବିଜୁ ଜନତା ଦଳ ଗଠନ କରି କରି ବି ତାଙ୍କର ପୁଅ ମନେ ନି ପକାବାର ଧର୍ମଗଡ଼ ଜିଲ୍ଲାକେ। ତେଣୁ ଆନ୍ଦୋଳନ ଜୋରଦାର ଚାଲିଛେ। ଆଜି ଆମେ ମୋଟର ଛକଟାରେ ଆନ୍ଦୋଳନ କରୁଛୁ। ଆପଣମାନେ ତ ଜାଣିଥିବେ, ଧର୍ମଗଡ଼ ଠାରେ ଦୀର୍ଘ 39 ଦିନ ଧରି ଆନ୍ଦୋଳନ ଚାଲିଥିଲା। ଆଉ ଇ ଆନ୍ଦୋଳନ ଆଗକେ ଭୟାବହ ରୂପ ନେବା। ସମସ୍ତ ଜନସାଧାରଣ ଗାଁ ଗାଁରେ ଜାଗି ଉଠିଲେ ନା। ନିଶ୍ଚିତ ଭାବରେ ଇ ଆନ୍ଦୋଳନ ଯଦି ଜିଲ୍ଲା ମାନ୍ୟତା ସରକାର ନେଇଦେବେ, ଆଗାମୀ ଦିନରେ ବହୁତ ଭୟାବହ।
ମୁଁ ହୃଷିକେଶ ମିଶ୍ର, ମିଳିତ କ୍ରିୟାନୁଷ୍ଠାନ କମିଟିର କୋର୍ କମିଟି ସଦସ୍ୟ।
କଣ କହିବେ, ଆଜି ଯୋଉ ବନ୍ଦ ଡାକରା ଦେଇଛନ୍ତି?
1993 ମସିହାରେ ଯେତେବେଳେ 13ଟା ଜିଲ୍ଲାରୁ 30ଟା ଜିଲ୍ଲା ହେଲା, ଧର୍ମଗଡ଼ ଉପଖଣ୍ଡର ଆୟତନ ଦୃଷ୍ଟିରୁ ବହୁତ ଛୋଟ ଜାଗା, ସୋନପୁର, ଗଜପତି, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ାକୁ ଜିଲ୍ଲା ଘୋଷଣା କରାହେଲା। ସେଇ ଦିନଠାରୁ ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲା ଦାବି ଆମେ କରିଆସୁଛୁ। ଆଜି ଯେତେବେଳେ 36-37 ଦିନ ଆମେ ଗଣଧାରଣାରେ ବସିଲା ପରେ ସରକାର କୌଣସି ଜିନିଷ କର୍ଣ୍ଣପାତ କରୁନାହାନ୍ତି, ସେଥିପାଇଁ ଜନସାଧାରଣ ସବୁ ଜାଗାରେ ଉତ୍କ୍ଷିପ୍ତ ହେଇକି ରାଜରାସ୍ତାକୁ ଓହ୍ଲାଇ ଯାଇଛନ୍ତି। ଆଜି ସମଗ୍ର ଉପଖଣ୍ଡରେ ବନ୍ଦ ପାଳନ କରାଯାଉଛି ଆଉ ଏ ଆନ୍ଦୋଳନକୁ ତୀବ୍ର କରାଯାଇଛି। ଏଥିରେ ଜନସାଧାରଣଙ୍କ ତ ସ୍ୱତଃସ୍ଫୂର୍ତ୍ତ ସମର୍ଥନ ରହିଛି ଆଉ ଏ ଆନ୍ଦୋଳନ ଆଗାମୀ ଦିନରେ ଆହୁରି ବ୍ୟାପକ ହେବ ବୋଲି ଆଶା କରାଯାଉଛି।
ତ ବର୍ତ୍ତମାନ ତିନିଟା ବ୍ଲକ ଯୋଉ କହୁଛନ୍ତି ଯେ ଇନ୍ଦ୍ରାବତୀ ଇଏ ହଉ ବୋଲିକି, ମାନେ ଯୋଉ ଜିଲ୍ଲା ହଉ ବୋଲିକି, ତାର ଉପରେ ଆପଣ କଣ କହିବେ?
ଜିଲ୍ଲା ଗଠନ ଆମର ଦାବି, ଉପଖଣ୍ଡକୁ ଜିଲ୍ଲା ମାନ୍ୟତା କରିବା ଆମର ଦାବି। କେଉଁ ବ୍ଲକରେ ହେଡ଼କ୍ୱାର୍ଟର କେଉଁଠି ହେବ, ମୁଖ୍ୟାଳୟ କେଉଁଠି ହେବ, ଆଉ କେଉଁଠି କିଏ ରହିବ, ସେଇଟା ପରବର୍ତ୍ତୀର କଥା। ସମସ୍ତ ଜନସାଧାରଣ, କମନ ଲୋକ, ସେମାନେ କ'ଣ ଚାହୁଁଛନ୍ତି? ସେମାନେ ଚାହୁଁଛନ୍ତି ଧର୍ମଗଡ଼ ଉପଖଣ୍ଡ ଜିଲ୍ଲା ମାନ୍ୟତା ପାଉ। ସେଥିରେ ହେଡ଼କ୍ୱାର୍ଟର କେଉଁଠି ହେବ ସେଇଟା ପ୍ରସଙ୍ଗ ନୁହଁ, ତା ନାମକରଣ କ'ଣ ହେବ ସେଇଟା ପ୍ରସଙ୍ଗ ନୁହଁ। ପ୍ରସଙ୍ଗ ହେଲା ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବି।
ମୁଇଁ ତୁଷାର ରଞ୍ଜନ ପଟଯୋଶୀ ଆଉ ପେଶାରେ ଓକିଲାତି। ଆଉ ଏ ଯେନ୍ ଧରମଗଡ଼ ଉପଖଣ୍ଡକେ ଗୋଟେ ଜିଲ୍ଲା ମାନ୍ୟତା ଦାବି, ତାର ଆବାହକ ହିସାବରେ ମୁଇଁ ବର୍ତ୍ତମାନ ସମସ୍ତ ସଦସ୍ୟଙ୍କ ନେଇକରି ଏ ଆନ୍ଦୋଳନ ଦୀର୍ଘ ଦିନରୁ ଚଲେଇଛେ।
କଣ ରହିଛି ଆଜି ଆପଣଙ୍କର ଯୋଉ ଧାରଣାରେ ଆପଣ ସାମିଲ ହେଇଛନ୍ତି, ଯୋଉ ପ୍ରତିବାଦ କରୁଛନ୍ତି?
ଆମେ 38 ଦିନ କାଳ ଧର୍ମଗଡ଼ର ଉପଖଣ୍ଡ ଜିଲ୍ଲାପାଳଙ୍କର ଅଫିସ ସମ୍ମୁଖରେ ଆନ୍ଦୋଳନରେ ବସୁନୁ, କିଛି ସୁଫଳ ନାଇଁ ମିଳିଲା। ଏ ଯେନ୍ 38 ଦିନର ଆମର ନୀରବ ପ୍ରତିବାଦ ଥିଲା, ତାହା ବିସ୍ଫୋରକ ରୂପ ନେଲା। ଆଜି ସମ୍ପୂର୍ଣ୍ଣ ଉପଖଣ୍ଡ ଜିଲ୍ଲା ମାନ୍ୟତା ପାଇଁ ଏକଜୁଟ ହେଇକରି ରାଜରାସ୍ତାକୁ ଓହ୍ଲେଇଛେ। ଆପଣମାନେ ଦେଖୁଥିବେ, ଆଜି ଧରମଗଡ଼ର ଚାରିଛକ, ଯେନ୍ଟା ସବୁଠୁ ବ୍ୟସ୍ତବହୁଳ ଅଞ୍ଚଳ, ଯଦି ଆଜି ବନ୍ଦ ନେଇଥିତା ଇନେ ଏତେ ଲୋକଙ୍କର ସମାଗମ ହେସି, କିନ୍ତୁ ଆଜି ସବୁ ପ୍ରତିବାଦକାରୀ ଛଡ଼ା ଆଉ କୌଣସି ଯାନବାହନ ନାହିଁ କି କୌଣସି ଲୋକ ନାହାନ୍ତି। ସବୁ ଦୋକାନ ବଜାର, ଅଫିସ ବନ୍ଦ ରହିଛି। ସ୍ୱତଃସ୍ଫୂର୍ତ୍ତ ଭାବରେ ଆଜି ଆମକୁ ଉପଖଣ୍ଡବାସୀ ସମର୍ଥନ କରୁଛନ୍ ଆଉ ତାଙ୍କର ନ୍ୟାଯ୍ୟ ଦାବି ହାସଲ ପାଇଁ ସେମାନେ ଆଗଭର ହେଇଛନ୍। ଆଉ ସରକାର ବାଧ୍ୟ ହେବେ ଏ ଯେନ୍ ଅଞ୍ଚଳର ନ୍ୟାଯ୍ୟ ଦାବି ଦୀର୍ଘ 3 ଦଶନ୍ଧି ଧରି ଦାବି ଆସୁଛେ, ତାକୁ ପୂରଣ କରିବା ପାଇଁ।
ବିଦ୍ୟାଧର ସାହୁ, ବ୍ୟବସାୟୀ ସଂଘ ସଭାପତି।
କଣ କହିବେ ଆଜି ଯୋଉ ବନ୍ଦ ଡାକରା ଦେଇଛନ୍ତି?
ଦେଖନ୍ତୁ, ଧର୍ମଗଡ଼ ସହର ଏକ ବ୍ୟବସାୟିକ କେନ୍ଦ୍ର। ଏଠି ଥିବା ପାଖରେ ଅଛି ନୂଆପଡ଼ା ଜିଲ୍ଲା ଅଛି, ନବରଙ୍ଗପୁର ପଡ଼ୋଶୀ ଜିଲ୍ଲା ଅଛି, ପଡ଼ୋଶୀ ଛତିଶଗଡ଼ ଅଛି। ସମସ୍ତେ ପ୍ରାୟ ଧର୍ମଗଡ଼ ଉପରେ ନିର୍ଭର କରିଥାନ୍ତି। ଆମର ଯେଉଁ ସୀମାନ୍ତବର୍ତ୍ତୀ ଗ୍ରାମ ଗୁଡ଼ିକ ଅଛି, ସୀମାନ୍ତବର୍ତ୍ତୀ ଗ୍ରାମ ଗୁଡ଼ିକ ଯେଉଁ ଅଛି, ସେମାନଙ୍କ ବର୍ତ୍ତମାନ ଯେଉଁ ଆମ ସଦର ମହକୁମା ଅଛି, ତାହା ଆମ ପାଖାପାଖି 100 କିଲୋମିଟର ପଡ଼ୁଛି। ତେଣୁ କୌଣସି ଆପତ୍ତି ଅଭିଯୋଗ ହେଲେ ସେମାନଙ୍କୁ 100 କିଲୋମିଟର ଯିବାକୁ ପଡ଼ୁଛି। ତେଣୁ ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଗମନାଗମନ ପାଇଁ ଆମକୁ ଧର୍ମଗଡ଼ ଜିଲ୍ଲା ନିହାତି ଭାବେ ଦରକାର। ଏଣୁ ଆମେ ଏନ୍ ଚାମ୍ବର ଅଫ୍ କମର୍ସ ପକ୍ଷରୁ ଆଜି ଧର୍ମଗଡ଼ ବନ୍ଦ ଡାକରା ଦିଆଯାଇଥିବା ପରିପ୍ରେକ୍ଷୀରେ ସମସ୍ତ ଦୋକାନ ବଜାର ବନ୍ଦ କରି ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
ଯେହେତୁ ଆପଣ ପୁରୁଣା ବିଧାୟକ ଏଠିକାର, ତ ବର୍ତ୍ତମାନ କଣ କହିବେ ଆଜି ଯୋଉ ବନ୍ଦ ଡାକରା ଦେଇଛନ୍ତି ଧର୍ମଗଡ କୁ ଜିଲ୍ଲା ମାନ୍ୟତା ପାଇଁ, କଣ କହିବେ ୟାକୁ ନେଇକରି?
ଦେଖନ୍ତୁ, ଧର୍ମଗଡ଼ ଉପଖଣ୍ଡ ଏକ ଜିଲ୍ଲାର ମାନ୍ୟତା ପାଇବାର ସବୁ ପ୍ରକାର ଯୋଗ୍ୟତା ରଖିଛି। ଆପଣମାନେ ବିଭିନ୍ନ ମାପଦଣ୍ଡରେ ଯଦି ବିଚାର କରାଯିବ ଏବଂ ପୁରୁଣା ଯେଉଁ ଜିଲ୍ଲା ଗୁଡ଼ିକ ହେଇଛି ତାର ଯଦି ଭୌଗୋଳିକ ସ୍ଥିତି ଦେଖିବେ, ତାର ଜନସଂଖ୍ୟା ଦେଖିବେ, ତହସିଲ ଦେଖିବେ, ବ୍ଲକ ଦେଖିବେ, ତାହେଲେ ଧର୍ମଗଡ଼ ଉପଖଣ୍ଡ ମଧ୍ୟ ଜିଲ୍ଲା ମାନ୍ୟତା ପାଇବାର ସବୁ ପ୍ରକାର ଯୋଗ୍ୟତା ଅଛି। ଏଠି ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ସମୟ ନେବୁ ଏବଂ ସର୍ବଦଳୀୟ ଟିମ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ଯାଇକରି ଆମ ଜିଲ୍ଲା ଦାବି ସେଠି ଉପସ୍ଥାପନ କରିବୁ। ଏବଂ ଗୋଟିଏ କଥା ଏଠି ମୁଁ କହି ରଖେ, ଯେଉଁମାନେ ବି ଜିଲ୍ଲା ଦାବିକୁ ବିରୋଧ କରୁଛନ୍ତି, ମୁଁ ସେମାନଙ୍କୁ ନିବେଦନ କରିବି ଯେ ବିଭିନ୍ନ ମାପଦଣ୍ଡ, ବିଭିନ୍ନ ତାର ଆକଳନକୁ ଦେଖିକିରି ଯେତେବେଳେ ଗୋଟେ ବୃହତ୍ତର ସ୍ୱାର୍ଥ ଚିନ୍ତା କରାଯାଏ, ସେତେବେଳେ ବ୍ୟକ୍ତିଗତ ଆକ୍ଷେପ ପ୍ରତ୍ୟାକ୍ଷେପରୁ ଉର୍ଦ୍ଧ୍ୱରେ ଉଠି ବିଚାର କରିବାର ଆବଶ୍ୟକତା ରହିଛି। ଏବଂ ମୋର ବିଶ୍ୱାସ ଅଛି, ଯେଉଁମାନେ ବି ୟାକୁ ଅନ୍ୟ ନିଷ୍ପତ୍ତି ନେଇଛନ୍ତି, ଆଗାମୀ ଦିନରେ ସେମାନେ ନିଶ୍ଚିତ ଭାବରେ ସମର୍ଥନ କରିବେ ଏବଂ ଧର୍ମଗଡ଼ ଜିଲ୍ଲାର ମାନ୍ୟତା ପାଇବ। ଏଥିରେ ଯେଉଁ କ୍ରିୟାନୁଷ୍ଠାନ କମିଟିଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ସେମାନଙ୍କର ଏତେ ଦିନର ପ୍ରୟାସ ଆଗାମୀ ଦିନରେ ସଫଳ ହେବ ଏବଂ ଧର୍ମଗଡ଼ ନିଶ୍ଚିତ ଭାବରେ ଆଗାମୀ ଦିନରେ ଜିଲ୍ଲାର ମାନ୍ୟତା ପାଇବ, ଏ ବିଶ୍ୱାସ ମୋର ରହିଛି।